ଗୁଟେ ଉପହାରଟେ ନେଇକରି ବୋଲ।
ଆଗ କେଉଁ ଉପହାରଟା ଦେବ?
କେନ୍ତା ଜାଣିଛ?
କାଣା?
ଯେ ଆକ୍ଚୁଆଲି ତାହେଲେ ସତ୍ୟ, ତ୍ରେତା, ଦ୍ୱାପର, କଲି।
ହଁ।
ଯଦି ନି କହିପାରିଲ, ମତେ ଆର ବର୍ଷ କହିବ।
ସତେ?
କେନ୍ତା କେନ୍ତା କୋଶ୍ଚିନ୍ ମାନେ ଖାଲି ପଡବା।
କ୍ୟା କ୍ୱେଶ୍ଚନ କି?
ହେତି ଲାଗି ତ ତାହେଲେ ଗୋଟେ ନେଇକରି ଯାଇଥ, ଉଧାର ଲାଗିଥିବ ମୋରଟା।
ଠୁକେଲ ଦୁକାନ।
ସତ୍ୟ, ତ୍ରେତା, ଦ୍ୱାପର, କଲି।
ହଁ।
ସେ ଆଜ୍ଞା ତ ମଧ୍ୟ ନି ଥିବେ ନ, ଇହାଦେ ପଲେଇ ଯାଇଥିବେ ନ।
ହଇ।
ସତ୍ୟ, ତ୍ରେତା, ଦ୍ୱାପର, କଲି।
ଆଚ୍ଛା, ଆଚ୍ଛା।
ଚାରିଟା ଯୁଗର କଥାଟେ ଖାଲି ମୁଇଁ ପଚରାମି ଯେ ଗୁଟେ ଯୁଗେ ତମେ କାଁ ଅବତାରଟେ ହେଇଥିଲେ ଯେ କହିପାରବ?
ହଁ। ଜାନଲେ କହିମା ନା ଗୋ। ଦେଲ କାଲି। କହ, କହ।
ଯେ ଆକ୍ଚୁଆଲି ତମେ ତ୍ରେତୟା ଯୁଗେ ତମେ କାଁ ଅବତାରଟେ ହେଇଥିଲେ ଯେ କହିପାରବ?
ତ୍ରେତୟା ଯୁଗେ?
କିବା ତମର ନାଁ କାଣା ହେଇଥିଲା ଯେ କହିପାରବ?
ଆଚ୍ଛା।
ହେଟା ଗୋଠେ ପଳେଇଥିବ ତମର ଏଇ ବରଗଡ଼ ଡିଷ୍ଟ୍ରିକ୍ଟ କେ।
ସତେ କେ?
ହଁ।
ଆଚ୍ଛା, କହ ସେ।
ତମେ ତ୍ରେତୟା ଯୁଗ କାଁ ଅବତାର ହେଇଥିଲ?
ମୁଇଁ ସୁବର୍ଣ୍ଣ ସୀତା ହୋଇଥିଲି।
କିଏ?
ମୁଇଁ।
ଦେଖ, ତ୍ରେତୟା ଯୁଗ ବୋଲେ ମାନେ ସୁବର୍ଣ୍ଣର ସୀତା ମୂରତି ପରେ।
ହଁ।
ବାପରେ, ବିପରୀତ ଏ କଥା ମାନ, ବିପରୀତ ଏ କଥା ମାନ, କିଏ କହିବ ରେ ଧନ? ବିପରୀତ ଏ କଥା ମାନ, କିଏ କହିବ ରେ ଧନ? ବିପରୀତ ଏ କଥା ମାନ। ଯଦି ବି ତାହେଲେ ତ୍ରେତୟା ଯୁଗକେ ଧରିଥିତା, ସମୟ ନି ପୁରି ପାରିଲା।
ହଁ। ହଇ।
ହେଲେ ଆଜ ଦୁତି ତାହେଲେ କପଡ଼ା ଲତା ଖୋଲିକରି ପଳେଇଥିଲା।
ହଏ, ହଏ।
ଆକ୍ଚୁଆଲି ତମେ ଯଦି ତାହେଲେ ସୁବର୍ଣ୍ଣ ସୀତା ମୂର୍ତ୍ତି ହେଇଥିଲି ବେଲ, ଆଗ ସୁନା ହେଲା, ସୁନା କେନେ ଥିଲା ଯେ ମୁଡ ମାରେ ବାବୁ?
ହଁ।
ଆକ୍ଚୁଆଲି ସୁନା କେନେ ଥିଲା? ସୁନାକେ ପହଲା ତାହେଲେ ଧର୍ମ।
ସତେ।
ଆଗ ସୁନାକୁ ଯେ ସୁନାରୀ ନେଲା, ସୁନାକୁ ଯେ ସୁନାରୀ ନେଲା, ସୁନା ଗଢ଼ି ନ ପାରିଲା, ସୁନା ଗଢ଼ି ନ ପାରିଲା। କିଏ ସୁନାରୀ, କିଏ ସୁନା କେ ନେଲା ଯେ ସୁନା କେନ୍ତା ଗଢ଼ି ନି ପାରିଲା ଯେ କହିବ? କିଏ?
ସୁନାକେ ସୁନା ସୁନା ଗଢ଼ି ପାରଲା ବୋଲଛୁ।
ତୋର ବୁଆ ତୁଇ ଜାନବୁ।
ସୁନାରୀ ମରିଗଲା ବୋ।
ହେଲା।
ସୁନାରୀ ମରିଗଲା।
ପାଟନା କନ ସୁନା କେ ନିଅନ୍ତି ସୁନାରୀ ମରିଗଲା ଯେ ସୁନା ଗଢି ନି ପାରିଲା ନା।
ସୁନାରୀ ମରିଗଲା।
ହଁ।
ଆର ତାର ବଂଶ ଅଂଶର ଲୋକ କିଏ ହେଇଥାଇ?
ଏ ତ ବିହାନି ହେଇତେ ବୁଝାଟା। ଦେଖ ତ।
ଦେଖିଲୁ, କଥାର ଆଇଡିଆ ଦେ।
ହଁ।
ହେଥିର୍ ଲାଗି ଲେଡିଜ ମାନଙ୍କର ବୁଦ୍ଧି ପରେ ଅଲଗା ଟାଇପ।
ହଁ।
ଆଇଡିଆ କରି କରି କେନ୍ତା କହୁଛେ ଦେଖ।
କେନ୍ତା?
ବେଲେ ସୁନାରୀ ପରେ ମରିଗଲା।
ହଁ।
ହେଥିର୍ ଲାଗି ପରେ ସୁନା ଗଢ଼ି ନି ପାରିଲା।
ଆଚ୍ଛା।
ତାର ବଂଶ ଅଂଶର ଆର କିଏ ହେଇଥାଇ କେ?
ଠେଙ୍ଗୁଆ ଥିଲା ଯେ।
ସେମାନେ ବଜା ବାଜା ବୋଲୁଛେ।
ଠଙ୍ଗୁଆ ଜରା ବିହାରୀ।
ଯଦି ବି ତାର ସୁନା କରି ଯଦି ବି ଗଢ଼ି ପାରିଲା ବେଲେ, କାଣ ନାହିଁ ଯାହାର ଦେଖ, କାଣ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ଏ କଥା ମାନ।
ହଁ।
ଏ ବାବୁ, ଯଦି ବି ତାର ସୁନାରୀ ଯଦି ସୁନା ଗଢ଼ି ନି ପାରିଲା, କାହାର କାନ ନେଇ ଥିଲେ ସେ କେନ୍ତା ସେ ସୁନା ପିନ୍ଧଲା?
ହଁ। ହେଟା ମୋ ଢୁଲିଆ କହେସି।
ଏଟା ମୁଇଁ ଜାଣିଛେ।
ଚେରେ ମାନଙ୍କର କାନ ନି ଥେ ଯେ ପିନ୍ଧି ନା।
କୁକୁଡ଼ା ମାନଙ୍କର କାନ ନାଇଁ ନ। ସେ ମହା କାନ ନାଇଁ ନ।
ଚେରେ ମାନଙ୍କର କାନ ନାଇଁ, କୁକୁଡ଼ାର କାନ ନାଇଁ।
ହଁ।
ହେ କହ୍ନା ହେଟା କାନ ନି ସେ?
ଏଟା ନାଇଁ ସିନା।
ଦେଖିଲୁ?
ହୁଁ।
ଦେଖ, ତମର ଏରିଆ ଥି ଯାଇକରି ବି ଏ କଥାବାର୍ତ୍ତା କହିବ। ଯା ବି ହଉତି ବି ବେଲପଡ଼ାର ଏରିଆରେ ଏନ୍ତା ପରେ ପର୍ଦା ଯଦି ଯାହାର ଯଦି ନେଇଥାଏ, ସେ ପରେ ସୁନା ପରେ ପିନ୍ଧି ନି ପାରେ।
ହଁ।
ଆର୍ ହେ କହ୍ନା ମାନେ ପରେ ହେଟା କାନ ନିସି।
ନାଇଁ ସି।
ଲମ୍ ଲମ୍ ଥିବା କଥା କାନ।
ଆଉ କାଣା ଜିନିଷ ପ୍ରଶ୍ନ କର। ତମର ଉତ୍ତର ପେତେ ଯିବ ନା ଆଗୁ।
ଆର୍ ପଦେ ଯଦି କହିବି ବୋଲେ ଆର୍ ବେବଲାବ।
କାଁ ବେବଲା ମୁଇଁ କହିମି କହ।
ଭୂଆସୁଣୀ ଯେ ଖଟି ଗଲା, ଭୂଆସୁଣୀ ଯେ ଖଟି ଗଲା, ଘରେ ଭୁଗା ତାର କାନ୍ଦୁଥିଲା, ଘରେ ଭୁଗା ତାର କାନ୍ଦୁଥିଲା।
ଏନ୍ତା ପ୍ରଶ୍ନ, ଏନ୍ତା ପ୍ରଶ୍ନ। ଭୁଆସୁଣୀ ଖଟି ଗଲା ଘରେ ଭୁଗା କାନ୍ଦୁଥିଲା। ଟୁକେଲ ଆଗୋ ଟୁକେଲ କେ ତ ବଟେଇ ଦେଲେ, ଏ ଯେ ଜୁଗାର ଜୁଗାର ନା ପାଗିଥିଲେ, ଲଡୁ ନି ବନେଇଥିଲେ, ହେ ଭୁଗା କେ ଟାଟକନେ ଥୁଇ ଦେଇଥିଲେ, ଚାଟି ମାନେ ଚାବୁଥିଲା ଯେ ହେ ଭୁଗା କାନ୍ଦୁଥିଲା ନା ଗୋ, ହେତିରେ କାନ୍ଦୁଥିଲା।
ଯେ ଶୁଣି ପାରିଲୁ କାଁ ବୋଇଲେ ଯେ ଯେତେବେଳେ ପରେ ଲିଆ ଲୁଇ ପାଗି ଦେଲେ, ଭୁଗା ଥି ଯେତେବେଳେ ରଖିଦେଲେ ପରେ ଯେ ଛୁଚା ତାହେଲେ କଲିଆ ଛାଣ୍ଟି ଯେତେବେଳେ ପରେ ଚାବି ଦେଉଥିଲା, ସେଟା ଭୁଦା ପରେ କାଙ୍ଗି ପକଉଥିଲା ପରେ।
ହଁ, ଆଉ କାଁ ଜାଣିଛ ଯେ କହ, ଆଉ ପ୍ରଶ୍ନ ଅଛି କହ ନା।
ଦେଖ ନ କଥାର ଆଇଡିଆ ଦେଖ, କେନ୍ତା ଆଇଡିଆ କରି କରି କଥା କହୁଛନ୍ତି, ଲୋକକେ ଡରାବାର ପ୍ଲାନ ନି କେଁ? ଆର ପଦେ କହିଲେ ତ ଆର ବେବଲାବ।
ନି କହ ନା।
ରାନ୍ଧିଲା ଗଞ୍ଜର ମାଂସ, ରାନ୍ଧିଲା ଗଞ୍ଜର ମାଂସ, ଦାଣ୍ଡେ ଖେଲୁଛି ରେ ଧନ, ବିପରୀତ ଏ କଥା ମାନ। କିଏ ରାନ୍ଧା ମାଂସ କାଁ ହେଲା ସେ ଗାଁ ଖୁଲି ଖେଳିଲା ଯେ କହିବ?
ହେ କୁକୁରା ନି ମରିଥାଏ, ହେଟାକେ ମାରମି ଓ ଭାଜମି ବଲବା ଯେ ହେବା କେଁ? ପୁଆ ଫୁଟି ଥିଲା ନା ପଳେଇ ଗଲା। ହଇ।
ହେ ଭଗବାନ, ଇ କୁଟୁମ୍ବ ମାନଙ୍କର ସାଙ୍ଗେ ନି ସବୁଲେ ହଇରେ ବୁଆ।
ହଇ।
ହେତି ଲାଗି ତାହେଲେ ଗୋଟେ ପାଠରେ ଅଛି ବୁଝିଲୁ କେ? ଯେ ଏମନକେ କହିଲେ ବି ଆର ଲାଭ ନି ଦିଏ ନ। ହେ ତ
କାଣା ସେ?
କାଣା ସେ, କାଣା ସେ? ଆରେ ଏଇଟା ତ ତ୍ରେତୟା ଯୁଗର କଥା ବୋଲେ ତମ ଉପରେ ନିଜେ ତାହେଲେ ପ୍ରମାଣ ଦଉଛ ଯେ ମୁଁ ତ୍ରେତୟା ଯୁଗ ସୁବର୍ଣ୍ଣ ସୀତା ମୂର୍ତ୍ତି ହେଇଥିଲି ବୋଲିକି।
ହଁ ତ।
ତ୍ରେତୟା ଯୁଗ ଯଦି ତମେ ସୁବର୍ଣ୍ଣ ସୀତା ମୂର୍ତ୍ତି ହେଇଥିଲ, ବିପରୀତ କଥା ବୋଲେ ସୁନାରୀ ହେଲେ କି ରାବଣ?
ହଁ, ରାବଣ।
ସୁନା ହେଲେ କି ସୀତା ମାତା?
ସୀତା।
ସୁନାକୁ ଯେ ସୁନାରୀ ନେଲା, ସୁନା ଗଢ଼ି ନ ପାରିଲା। ଏ ବାବୁ ବଜାବାର ଆର୍ ନି ପଡ଼େ, ଆର୍ କାଣାକେ ବଜାବୁ ତୋର ବୁଆ?
ବେଲେ ହେ ସୁନାଟା ସୀତା ଥିଲେ ଓ ସୁନାରୀ ରାବଣ।
ସୁନାରୀ ହେଲା କି ରାବଣ?
ହଁ।
ସୁନା ହେଲା କି ସୀତା ମାତା?
ଆଚ୍ଛା ଆଚ୍ଛା।
ସୀତାକେ ରାବଣ ଦିନେ ଚୁରେଇ ନେଗଲା।
ହଁ।
ଉପଭୋଗ କରି ପାରିଲେ?
ଉପଭୋଗ କରି ନି ପାରି।
ଘର ସଂସାର କରି ପାରିଲେ?
କରିପାରେ।
ସୁନା ଗଢ଼ି ନ ପାରିଲା।
ହଁ।
କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ। କାନ ଆର ଗୋଟେ ନ ଲଗାଲେ କାଣା ଅଛି?
କାନନ।
କାନନ ଅର୍ଥ ହେଲା ଗୋଟେ ଜଙ୍ଗଲ।
ଜଙ୍ଗଲ।
ସୀତା ମାତାକେ ଅଶୋକ ବନେ ନେଇକରି ରାବଣ ରଖିଛନ୍ତି, ତାକର ଘରକେ ନେଇ ନେଇକରି।
ଅଶୋକ କାନନରେ ରଖିଥିଲେ। ଆଚ୍ଛା ଆଚ୍ଛା, ହେମାନର କାନ ଅଛି କେ ବୋଲଛ?
ଜଙ୍ଗଲର କାନ ଅଛି?
ନାଇଁ ନ କାନ।
ଆର କେନ୍ତା ସେ?
ହଁ।
ଆର ପଦେ ହେଲା ଭୁଆସୁଣୀ ଖଟି,
ଭୁଆସୁଣୀ ଖଟି ଗଲା ଘରେ ଭୁଗା କାନ୍ଦୁଥିଲା।
ଭୁଆସୁଣୀ ଖଟି ଗଲା ଘରେ ଭୁଗା କାନ୍ଦୁଥିଲା। ଦ୍ୱାପର ଯୁଗର କଥା ପଦେ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଅତି ଦାନୀ କିଏ ଥିଲେ ଜାଣିଛ?
ଦାନୀ ରାଜା କର୍ଣ୍ଣ।
ରାଜା କର୍ଣ୍ଣ ଥିଲେ।
ହଁ।
କୃଷ୍ଣ ଭଗବାନ ଦିନେ ବିଚାର କଲେ, ଇଏ କର୍ଣ୍ଣ ଯଦି ଏନ୍ତା ଯଦି ଦାନ ବାଣ ଯଦି ଦେତେ ଦେତେ ଯିବା, ଦିନେ ନି ଦିନେ ଭୁଲେ ପଡ଼ିଯିବା ବୋଲେ।
କାଁ କଲେ? ଇ ଦିନେ ଠକେ ପଡ଼ିଯିବା। ହଁ, କାଁ କଲେ?
ଆଜ ଗୋଟେ ମୁଇଁ ଯାସି ତାଙ୍କର ଘରକେ ଦାନ ମାଗି ବୋଇଲେ ବ୍ରାହ୍ମଣ ବେଶଟେ ଧରଲେ, ଭିକ୍ଷା ଦେହି ଭିକ୍ଷା ଦେହି ଭିକ୍ଷା ଦେହି ଭିକ୍ଷା ଦେହି ବୋଲି କରି ଯେତେବେଳେ ପହଞ୍ଚିଲେ, କର୍ଣ୍ଣ ରାଜା ବାହାରି ଆଇଲେ।
ହଁ। ହଇ।
ପ୍ରଭୁ ବ୍ରାହ୍ମଣ ଦେବତା କାଁ ଦାନ ମାଗୁଛ ମାଗ, ମୁଇଁ ଯେ କି ତାର ଦାନୀ କର୍ଣ୍ଣ,
ମୁଇଁ ତମକେ ଦେମି ଦାନ ବୋଇଲି।
ଯା ଦାନ ମାଗଲେ ତା ଦାନ ଦେବି ବୋଇଲେ।
ଆଚ୍ଛା ଆଚ୍ଛା, କାଣା ମାଗିଥିଲେ?
ରେ କର୍ଣ୍ଣ, ତୁଇ ଯଦି ସତ୍ୟ ସତ୍ୟ ତ୍ରିବାର ଯଦି ସତ କରବୁ, ତୋର ଘରେ ମୁଇଁ ଗୋଟେ ଦାନଟେ ମାଗବାର ଅଛି।
ହଁ। କାଣା ମାଗିଥିଲେ?
ତମର ଘରେ ମୁଇଁ ମାଂସ ଭାତ ଖାଇବାର ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ କର୍ଣ୍ଣ ଦେଇଥିଲେ?
କର୍ଣ୍ଣ ରାଜା କାଣା ବିଚାର କଲେ?
କାଣା କଲେ?
ଇ ମାଂସ ଭାତ ଖାଲି 2 ଫୁଟ ଖାଇବାର ଲାଗି ଆପଣ ଏଇଟା ଏଡ଼େ ବଡ଼ ଦାନଟେ ମାଗିଲେ ପ୍ରଭୁ।
ମୁଇଁ କେ ଦେଇ ନି ପାରେ।
ଏ ଦେଖୁন, ମୋର ସାଙ୍ଗେ ସାଙ୍ଗେ ମୋର ଧନୁକେ ପଠେଇ ଦେଇଛନ୍, ସବୁ ଜଙ୍ଗଲ ଯାଇ ଆଣିକି ଗଣ୍ଡା ଗଜା ସବକେ ଠୁଲେ ଦେବା।
ହଁ।
ଆପଣ ବାଛି ବାଛି କରି ଯେନ୍ଟା ବୋଲବେ ସେଟା ମୁଇଁ ମାରମି ଆର୍ ତାହାକେ ଖାଇବାର ଲାଗି।
ରାନ୍ଧିକିରି ଦେମି ବୋଇଲେ।
ରେ କର୍ଣ୍ଣ, ମୁଇଁ ହେନ୍ତା ମାଂସ ନି ଖାଇବାରେ।
କାହାର ମାଂସ ଖାଇବେ ସେ?
ତୋର ପିଲା ବିଶିକେଶନକେ ମାର ଆର୍ ମତେ ଖାଇବାର ଲାଗି ଦେବି। ଇଟା କେ କର୍ଣ୍ଣ ରାଜାଙ୍କର ମୁଡ଼େ ଚଡ଼କ ପଡଲା ବାଗିର ହେଇଗଲା। ସତେ ସତେ ତ୍ରିବାର ସତ କରିଦେଇଛନ୍।
ଆଚ୍ଛା ଆଚ୍ଛା।
ତୋର ପିଲା ବିଶିକେଶନକେ ମାର ଆର୍ ମତେ ଖାଇବାର ଲାଗି ଦେ ବୋଇଲେ।
ତାପରେ କେନ୍ତା ତାର ମୁଡେ ତ ଚଡ଼କ ପଡଲା ବାଗି ଲାଗିଥିବା ନା?
ଯେତେବେଳେ କର୍ଣ୍ଣ ରାଜା କାଣା ବୋଇଲେ?
କାଁ କଲେ?
ବାବୁରେ ବିଶିକେଶନ, ଆ ବେଟା, ମୁଇଁ ତାହାକେ ମାରବି ଆର୍ ବ୍ରାହ୍ମଣ ଦେବତାକେ ଖାଇବାର ଲାଗି ଦେବି ବୋଇଲେ।
ଆଚ୍ଛା।
ଜୀବଟା ହେଲା ବିଶିକେଶନର ଭୁଆସେନ୍।
ହଁ।
ଯେତେବେଳେ କର୍ଣ୍ଣ ରାଜା ମାରି ଦେଇଛନ୍, ଭୁଆସୁଣୀ ଯେ ଖଟି ଗଲା ଘରେ ଭୁଗା ତାର କାନ୍ଦୁଥିଲା।
ହଁ। ହଁ।
ତାଙ୍କର ମା ହଉଛନ୍ ଭୁଗା।
ଓ ଯେହେତୁ 10 ମାସ ଗର୍ଭେ ରଖିଛନ୍, ସେଟା ଗୋଟେ ଭୋଗ।
10 ମାସ 10 ଦିନ ତାଙ୍କର ଗର୍ଭ କୌଣସି ଲୋକ କୌଣସି କଥା ନି କହିକରି ଏକମାତ୍ର ମୋର ବିଶିକେଶନକେ ମାରିଦେଲେ ମୋର ସ୍ୱାମୀ ବୋଲିକରି କୌଣସି ଲୋକ କିଏ କୌଣସି କଥା ନି କହିକରି ତାଙ୍କର ଘରେ ବସିକରି କାନ୍ଦୁଥିଲେ।
ହଁ। ମାରିଦେଲେ ବୋଲିକରି ହଁ।
ଘରେ ଭୁଗା କାନ୍ଦୁଥିଲା।
ଆଚ୍ଛା ଆଚ୍ଛା।
ରାନ୍ଧିଲା ଗଞ୍ଜର ମାଂସ, ଦାଣ୍ଡେ ଖେଲୁଛି ରେ ଧନ, ବିପରୀତ ଏ କଥା।
ହଁ।
ଯେତେବେଳେ ବିଶିକେଶନକେ ମାରି ଦେଇଛନ୍, ଖାବାର ଲାଗି ଯେତେବେଳେ ବଢେଇ ଦେଲେ, କୃଷ୍ଣ ଭଗବାନ କାଣା ବୋଇଲେ?
ହଇ।
ମୁଇଁ ଏକଲା ନି ଖାଇ, ତମେ ଦୁହି ପତି ପତ୍ନୀ ବି ଖାଇବ, କାରଣ ମୋର ଖାଇଲା ଥି ତମେ ବିଷ ଫେଲ ଦେଇଥିବ, ତମର ପିଲାକେ ଯେହେତୁ ମତେ ମାରିକରି ଖାଇବାର ଲାଗି ଦେଇଛ। ଯେତେବେଳେ ବଢେଇ ଦେଇଛନ୍ ତିନି ଭାଗ, ଇ ଜାଗାରେ ଚାର ଭାଗ କରୁ ବୋଇଲେ। ଆମେ ତ ପତି ପତ୍ନୀ ଦୁଇ ଲୋକ ଅଛୁ ପ୍ରଭୁ, ଆପଣ ଏକଲା ଅଛନ୍, আর ଜଣେ କିଏ ଖାଇବା ଯେ ବୋଇଲେ, ତୋର ପିଲା ବିଶିକେଶନ ଖାଇବା ବୋଇଲେ। ଅରିଜିନାଲ ବିଶିକେଶନ କେ ମାରି ମାୟା ବିଶିକେଶନ କେ ମାରିଥିଲେ।
ମାୟା। ଆଚ୍ଛା ଆଚ୍ଛା।
ରେ କର୍ଣ୍ଣ, ମୁଇଁ ଯେ କିଏ ଯେ ଡାକ ବୋଇଲେ ସେନ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି କୃଷ୍ଣ ଭଗବାନ ଦେଖିଥିଲେ।
ହଁ।
ଦୁଇ ପତି ପତ୍ନୀ ତାଙ୍କର ଚର୍ମ ନୟରେ ତାହେଲେ ପ୍ରଣାମ ପ୍ରଭୁ, ନିସ୍ତରି ଗଲେ ପ୍ରଭୁ, ନିସ୍ତରି ଗଲେ ବୋଲିକରି ସେନ ପ୍ରଣାମ କରିଥିଲେ।
ଆଚ୍ଛା ଆଚ୍ଛା।
ତୋର ପିଲା ଅରିଜିନାଲ ପିଲା ଗାଁ ଖୋଲି ଖେଲି ସେଟା କି ବାବୁରେ ବିଶିକେଶନ ଯେତେବେଳେ ବୋଲୁଥିଲେ, ଗାଁ ଖୋଲି ଖେଲୁଥିଲେ, ରାନ୍ଧିଲା ଗଞ୍ଜର ମାଂସ ଦାଣ୍ଡେ ଖେଲୁଥିଲେ।
ଡାକ ଦେ ଯେ ବାବୁ। ହଁ। ଆଚ୍ଛା।
ହେ ମାଂସ ବି ରନ୍ଧା ହେଇଥିଲା, ତାର ପିଲା ବି ଖେଲୁଥିଲା।
ଆଚ୍ଛା।
আর ଦିନେ ଏନ୍ତା ଏନ୍ତା କଥା।
ହଏ।
ଚେରେ ମନକର କଢା ଆଇଡିଆ କରି କରି କହିବ।
କେନ୍ତା ଯେ ନାଗ ବାବୁ।
ହଗୋ କହଲା ଯେ ଦୂତି ରାଣୀ, କହଲା ଯେ ଦୂତି ରାଣୀ, ନେ ଭନଛ କଥା କେ ମୋ କଥା କେ, ଆନି ଦେବି, ଆନି ଦେବି ଗୋର କେ ପାୟଲ ସାରେ, ଆନି ଦେବି ଗୋର କେ ପାୟଲ ସାରେ, ଆନି ଦେବି ଗୋର କେ ପାୟଲ। ତୋର ବୁଆ ଏନ୍ତା ପାଞ୍ଜଲ ପିସନ୍ କଲିଆ ହେଇଗଲା ନା ସବୁ ପାଞ୍ଜଲ ମୁର୍ଚା ଖାଇଲା।
କେନ୍ତା?
ରୂପା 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 ଦି ଧଡ଼ିଆ ଥିବା।
ଦୁଇ ଧଡ଼ିଆ ଥିବା ବୋଲେ। ଆଚ୍ଛା।
ଯଦି ଚାଲି ଯାଉଥିବେ, ଇଟା ଆମର ସେ ଉଦ୍ଧବର ମା ଆସିଗଲେ ବୋଲବ।
ଆଚ୍ଛା ଆଚ୍ଛା।
କହଲା ଯେ ଦୂତି ରାଣୀ, କହଲା ଯେ ଦୂତି ରାଣୀ, ନେ ଭନଛ କଥା କେ ମୋ କଥା କେ, ଆନି ଦେବି, ଆନି ଦେବି, ଆନି ଦେବି ଗୋର କେ ପାୟଲ ସାରେ, ଆନି ଦେବି ଗୋର କେ ପାୟଲ ସାରେ, ଆନି ଦେବି ଗୋର କେ
ହେ। ଆଚ୍ଛା। ପାୟଲ ସାରେ।
আর ଫେର କେତେ ସାମାନ ମାନେ ଦେବୁ?
ଆଜ୍ଞା, ସାମାନ ଦେବ ଗୋ ପିଲା।
ମୁହଁ କେ ତ ରାନୀ ଦେବେ ରସନ ପାଉଡର।
ଆଚ୍ଛା।
ଦିହି କେ ତ ରାନୀ ଦେବେ କୋଟ ସେଲୱାର। ମୁହଁ କେ ତ ରାନୀ ଦେବେ ରସନ
ସେନୁ ପାଉଡର।
ଦିହି କେ ତ ରାନୀ ଦେବେ କୋଟ ସେଲୱାର। ମୁଲୁକି ହସାଟ ତାର, ମୁଲୁକି ହସାଟ ତାର, ନେ ପାରଛ ଜାନି ରେ ଜାନି କା। ଦୁତି ଗୋ ଆନି ଦେବେ, ଆନି ଦେବେ, ଆନି ଦେବେ ଗୋର କେ ପାୟଲ ସାରେ, ଆନି ଦେବେ ଗୋର କେ ପାୟଲ ସାରେ, ଆନି ଦେବେ ଗୋର କେ ପାୟଲ ସାରେ, ଆନି ଦେବେ ଗୋର କେ ପାୟଲ।
ହେ। ଆଚ୍ଛା।
হ্যাঁ, তাহলে মুই কেন ଥିବି?
ଯେ ତମେ ସେ କଦମ ତଲେ ଥିବ, ତମର ମାଇକେ ନିଶ୍ଚୟ।
ଆଗ ମୁଇଁ ତ ବସି ଜାଣ କଦମ ତଲେ, ମାଇକେ କହି ଦେଖ କଲେ କଲେ, ତମେ ନାଇଁ କଲେ ନାଇଁ ଚଲେ ଗୋ ଦୁତିକା ବସି ଜାଣ କଦମ ତଲେ, ହେ ଗୋ ବନ୍ଧୁ ଯ ତମେ ଲାଲେ ଗେଲେ।
ରାଧାକେ ଡାକି ଆନମି କଲେ କଲେ, ରାଧାକେ ଭୁଟେ ଆନମି କଲେ କଲେ, ମୋର କାହ୍ନୁ ବସିଥିବ କଦମ ତଲେ, ମୋର ସୁରୁ ପିଲା ବସିଥିବ କଦମ ତଲେ।
ମାଇକେ କହି ଦେ କଲେ କଲେ, ଧନକେ କହି ଦେ କଲେ କଲେ, ତମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତିକା ବସିଛେନ କଦମ ତଲେ। ହେ ଗୋ ବନ୍ଧୁ ତମେ।